ନମସ୍କାର, ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ମୁଁ ଆର୍ୟା, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନଙ୍କୁ ଜଣାଇବି। ନ୍ୟୁଜ୍ ଗୁଡ଼ିକ ଭଲ ଲାଗିଲେ ନିଶ୍ଚିତ ଭାବରେ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଉପରେ ନଜର ପକାଇବା।
ତେବେ ରାଜ୍ୟରେ ଆଜିଠାରୁ ବଢ଼ିଯିବ ବର୍ଷା। 30ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ କରାଗଲା ଜାରି। ସେପ୍ଟେମ୍ବର 3 ତାରିଖ ପର୍ଯ୍ୟନ୍ତ ରହିବ ପ୍ରକୋପ। ତେବେ ରାଜ୍ୟର ଅନେକ ସ୍ଥାନରେ ଘଡ଼ଘଡ଼ି ସହିତ ବର୍ଷାର ସମ୍ଭାବନାଟି ଅଧିକ ରହିଛି। କେନ୍ଦୁଝର, ମୟୂରଭଞ୍ଜ, ରାୟଗଡ଼ା, ମାଲକାନଗିରି, କୋରାପୁଟରେ ସ୍ଥାନେ ସ୍ଥାନେ ଘଡ଼ଘଡ଼ି ସହିତ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନାଟି ରହିଛି। ପାଣିପାଗ ବିଭାଗର ପୂର୍ବାନୁମାନ ଅନୁସାରେ ସୋମବାରଠାରୁ ବର୍ଷା ପୁଣି କ୍ରମଶଃ ବଢ଼ିବ ବୋଲି ଜଣାପଡ଼ିଅଛି। ସେପ୍ଟେମ୍ବର 3 ତାରିଖ ପର୍ଯ୍ୟନ୍ତ ବର୍ଷାର ପ୍ରକୋପଟି ଅଧିକ ରହିବ ବୋଲି ଜଣାପଡ଼ିଛି। ସୋମବାର ରାଜ୍ୟର ଅଧିକାଂଶ ସ୍ଥାନରେ ବର୍ଷା ହେବ। କେନ୍ଦୁଝର, ମୟୂରଭଞ୍ଜ, ସୁନ୍ଦରଗଡ଼, ଗଜପତି, ଗଞ୍ଜାମ, ନବରଙ୍ଗପୁରରେ ପ୍ରବଳ ବର୍ଷା ଏବଂ କେତେକ ଜିଲ୍ଲାରେ ଘଡ଼ଘଡ଼ି, ପବନ ଏବଂ ବର୍ଷାର ଆଶଙ୍କାଟି ରହିଛି। ଏଭଳି ପାଗ ପରବର୍ତ୍ତୀ 2 ଦିନ ରହିବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଆଧାର କାର୍ଡ଼ ଅପଡେଟ୍କୁ ନେଇ ଆସିଲା ବଡ଼ ଗାଇଡ଼ଲାଇନ୍। ତେବେ ଯଦି ଆପଣ ମଧ୍ୟ ପିଲାଙ୍କ ଆଧାର କାର୍ଡ଼ ଅପଡେଟ୍ କରାଇ ନାହାନ୍ତି, ତାହେଲେ ଶୀଘ୍ର କରାଇ ନିଅନ୍ତୁ। ବର୍ତ୍ତମାନ ପିଲାମାନଙ୍କ ପାଇଁ ଆଧାର କାର୍ଡ଼ କରାଇବା ବାଧ୍ୟତାମୂଳକ କରାଯାଇଅଛି। ଏଥିପାଇଁ UIDAI ଜାରି କରିଛି ଏକ ନୂଆ ଗାଇଡ଼ଲାଇନ୍। ଏଣୁ ସ୍ୱତନ୍ତ୍ର ଭାବରେ ସମସ୍ତ ରାଜ୍ୟ ବା କେନ୍ଦ୍ରଶାସିତ ଅଞ୍ଚଳକୁ ଚିଠି ଲେଖି ଅବଗତ କରାଯାଇଅଛି। ଏଣୁ ଆପଣଙ୍କୁ ଆପଣଙ୍କର ଆଧାର କାର୍ଡ଼ ତୁରନ୍ତ ଅପଡେଟ୍ କରାଇବା ଜରୁରୀ ରହିଛି। ପିଲାଙ୍କୁ 5 ବର୍ଷ ହୋଇଥିବା ବେଳେ ଆଧାର କାର୍ଡ଼ କରାଇବାକୁ ହେବ। ଏହାପରେ 15 ବର୍ଷ ବୟସରେ ପୁଣି ଥରେ ଆଧାର କାର୍ଡ଼ ଅପଡେଟ୍ କରାଇବାକୁ ପଡ଼ିବ। ପରବର୍ତ୍ତୀ ଖବର, ସେପ୍ଟେମ୍ବର ମାସରେ 15 ଦିନ ପର୍ଯ୍ୟନ୍ତ ବନ୍ଦ ରହିବ ସମସ୍ତ ବ୍ୟାଙ୍କ ସେବା। ତେବେ ସେପ୍ଟେମ୍ବର ମାସରେ ଦେଶର ବିଭିନ୍ନ ରାଜ୍ୟରେ ମୋଟ 15 ଦିନ ପର୍ଯ୍ୟନ୍ତ ଛୁଟି ରହିବ ବ୍ୟାଙ୍କ ସେବା। ସେପ୍ଟେମ୍ବର 2025ରେ ଚାରୋଟି ରବିବାର ଏବଂ ଦୁଇଟି ଶନିବାର ବ୍ୟତୀତ ବିଭିନ୍ନ ସ୍ଥାନୀୟ ପର୍ବ ପାଇଁ ମୋଟ 9 ଦିନ ଛୁଟି ରହିବ। ପରବର୍ତ୍ତୀ ଖବର, ଆଉ 16ଟି ନୂଆ ଏନ୍ଏସି ଘୋଷଣା କଲେ ମୁଖ୍ୟମନ୍ତ୍ରୀ। ତେବେ ସ୍ୱାୟତ୍ତ ଶାସନ ଦିବସ ପାଳନ ଅବସରରେ ରାଜ୍ୟରେ ଆଉ 16ଟି ନୂଆ ଏନ୍ଏସି ଘୋଷଣା କରାଯାଇଅଛି। ତେବେ ଏହି ନୂଆ ଏନ୍ଏସି ଗୁଡ଼ିକ ମଧ୍ୟରେ ବଲାଙ୍ଗୀର, ଲୋଇସିଂହା, ସୋହେଲ, କଟକ, ବଡ଼ମ୍ବା, ନରସିଂହପୁର, ସାଲେପୁର, ଗନ୍ଦିଆ, ଜଗନ୍ନାଥ ପ୍ରସାଦ, ପାତ୍ରପୁର, ଚଣ୍ଡିଖୋଲ, ନର୍ଲା, ଜୟପାଟଣା, ଟାଙ୍ଗୀ, ବୋରିଗୁମ୍ମା, କପ୍ତିପଦା, ଯଶୀପୁର, ରାସଗୋବିନ୍ଦପୁର ରହିଛି। ସେହିପରି ଆଜି ମୁଖ୍ୟମନ୍ତ୍ରୀ ଆଉ ସାତଟି ମ୍ୟୁନିସିପାଲିଟି ମଧ୍ୟ ଘୋଷଣା କରିଛନ୍ତି। ଏହି ନୂଆ ମ୍ୟୁନିସିପାଲିଟି ମଧ୍ୟରେ ମୟୂରଭଞ୍ଜର କରଞ୍ଜିଆ, ବୌଦ୍ଧ, ଗଞ୍ଜାମର ଭଞ୍ଜନଗର, ଆସିକା ଛତ୍ରପୁର, କବି ସୂର୍ଯ୍ୟନଗର ଏବଂ ପୋଲସରାର ନାଁ ରହିଛି। ପରବର୍ତ୍ତୀ ଖବର, ଆଇଏଏଫ୍ ଅଧିକାରୀଙ୍କ ବଡ଼ ଖୁଲାସା। ଅପରେସନ ସିନ୍ଦୁରରେ 50ରୁ କମ୍ କ୍ଷେପଣାସ୍ତ୍ର ମାଡ଼ କରିଥିଲା ବାୟୁସେନା। ତେବେ ଏୟାର ମାର୍ଶାଲ ନର୍ମଦେଶ୍ୱର ତିୱାରୀ ଶନିବାର ଅପରେସନ ସିନ୍ଦୁରକୁ ନେଇ ଏକ ବଡ଼ ଖୁଲାସା କରିଛନ୍ତି। ସେ କହିଛନ୍ତି, ଅପରେସନ ସିନ୍ଦୁର ଭାରତୀୟ ବାୟୁସେନା ପାକିସ୍ତାନ ଉପରେ 50ରୁ କମ୍ କ୍ଷେପଣାସ୍ତ୍ର ମାଡ଼ କରିଥିଲେ। ଏହାପରେ ପାକିସ୍ତାନ ମେ 10ରେ ଯୁଦ୍ଧବିରତି ପାଇଁ ଅନୁରୋଧ କରିଥିଲା। ବାୟୁସେନା ଉପମୁଖ୍ୟମନ୍ତ୍ରୀ କହିଛନ୍ତି, 9 ଏବଂ 10 ମେରେ ମଧ୍ୟରାତ୍ରିରେ ପାକିସ୍ତାନ ପଟୁ ହୋଇଥିବା ଆକ୍ରମଣର ଜବାବ ଦେଇ ଭାରତୀୟ ବାୟୁସେନା ପାକିସ୍ତାନୀ ସେନା ଉପରେ ପ୍ରାଧାନ୍ୟ ପାଇଥିଲା। ନର୍ମଦେଶ୍ୱର ତିୱାରୀ ଏନଡିଟିଭି ପ୍ରତିରକ୍ଷା ସମ୍ମିଳନୀରେ କହିଛନ୍ତି, ମୁଁ ଆପଣଙ୍କୁ କହିବାକୁ ଚାହୁଁଛି ଯେ ଏହା ଆମ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ସଫଳତା। ଆମେ 50ରୁ କମ୍ ଅସ୍ତ୍ରଶସ୍ତ୍ର ସହିତ ସମ୍ପୂର୍ଣ୍ଣ ପ୍ରାଧାନ୍ୟ ହାସଲ କରିପାରିଲୁ। ପରବର୍ତ୍ତୀ ଖବର, ଏଥର ସେପ୍ଟେମ୍ବର ଫେରିବନି ମୌସୁମୀ, ଜାଣନ୍ତୁ କେମିତି ରହିବ ମାସର ପାଣିପାଗ। ତେବେ ଚଳିତ ବର୍ଷ ମୌସୁମୀ ବର୍ଷା ଲାଗି ଏକ ଉତ୍ତମ ବର୍ଷ, ଏହା କହିଛନ୍ତି ଭାରତୀୟ ପାଣିପାଗ ବିଜ୍ଞାନର ବିଭାଗ। ଏଣୁ ଚଳିତ ବର୍ଷ ସେପ୍ଟେମ୍ବର ମୌସୁମୀ ପ୍ରତ୍ୟାହାର ଆଶା କ୍ଷୀଣ ରହିଛି। ସାଧାରଣତଃ ସେପ୍ଟେମ୍ବର ମଝି ସପ୍ତାହ ବେଳକୁ ଦେଶର ମୌସୁମୀ ପ୍ରତ୍ୟାହାର ଆରମ୍ଭ କରାଯାଇଥିଲା। ହେଲେ ଚଳିତ ବର୍ଷ ମୌସୁମୀ କେତେ ପର୍ଯ୍ୟନ୍ତ ଦେଶରେ ରହିବ, ସେ ନେଇ ସେପ୍ଟେମ୍ବର 15 ପରେ ଆକଳନ କରାଯିବ ବୋଲି ଆଇଏମ୍ଡି କହିଛନ୍ତି। ଗତ 2 ମାସରେ ମୌସୁମୀ ଦେଶରେ ଅଧିକାଂଶ ଅଞ୍ଚଳକୁ ଧୋଇଛି। ଅଗଷ୍ଟ ମାସରେ ସାରା ଦେଶରେ ରେକର୍ଡ ବର୍ଷା ହୋଇଛି। ଖାସ୍ କରି 15 ଅଗଷ୍ଟରୁ 31 ଅଗଷ୍ଟ ପର୍ଯ୍ୟନ୍ତ ସାରା ଦେଶରେ ରେକର୍ଡ ମୌସୁମୀ ବର୍ଷା ହୋଇଛି। ପରବର୍ତ୍ତୀ ଖବର, ଏସ୍ଆଇ ପରୀକ୍ଷା ପାଇଁ ହେଲା ତାରିଖ ଘୋଷଣା। ଏବେ ଘୋଷଣା ହୋଇଛି ଏସ୍ଆଇ ପରୀକ୍ଷାର ତାରିଖ। ଏସ୍ଆଇ ର୍ୟାଙ୍କର ସମସ୍ତ ସିପିଏସ୍ସି 2024 ପରୀକ୍ଷା ହେବ। ଅକ୍ଟୋବର 4 ଏବଂ 5ରେ ପରୀକ୍ଷା ହେବା ନେଇ ଘୋଷଣା କରାଯାଇଅଛି। ଓଏମ୍ଆର୍ ସିଟ୍ ଜରିଆରେ ପରୀକ୍ଷାର୍ଥୀମାନେ ଲିଖିତ ପରୀକ୍ଷା ଦେବେ। ରାଜ୍ୟର ବିଭିନ୍ନ ଜିଲ୍ଲାରେ ଏହି ପରୀକ୍ଷା ଅନୁଷ୍ଠିତ ହେବ।
ଓଡ଼ିଶା ପୋଲିସ ରିକ୍ରୁଟମେଣ୍ଟ ବୋର୍ଡ଼ ପକ୍ଷରୁ ଏନେଇ ବିଜ୍ଞପ୍ତି ଜାରି କରାଯାଇଛି। ପରବର୍ତ୍ତୀ ଖବର, ପଛକୁ ପଛ ଆସୁଛି ଦୁଇଟି ଲଘୁଚାପ, ଓଡ଼ିଶାରେ ପ୍ରବଳ ବର୍ଷିବ ବର୍ଷା। ତେବେ ରାଜ୍ୟରେ ମୌସୁମୀ ବର୍ଷାଟି ଜାରି ରହିଛି। ଆଞ୍ଚଳିକ ପାଣିପାଗ କେନ୍ଦ୍ରର ସୂଚନା ଅନୁସାରେ ଆସନ୍ତା 3 ତାରିଖରେ ଉତ୍ତର ବଙ୍ଗୋପସାଗରରେ ଆଉ ଗୋଟିଏ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ। ଏହାର ପ୍ରଭାବରେ ସୋମବାରଠାରୁ ରାଜ୍ୟରେ ପୁଣି ଥରେ ବଢ଼ିଯିବ ବର୍ଷା। ଏହି ଲଘୁଚାପ ପ୍ରଭାବରେ ଅଧିକ ଘନୀଭୂତ ହୋଇ 5 ତାରିଖରେ ଅବପାତ ରୂପ ନେବାର ସମ୍ଭାବନାଟି ରହିଛି। ଏଥିଯୋଗୁଁ ପ୍ରବଳ ବର୍ଷା ହେବା ନେଇ ଓଡ଼ିଶାର 30ଟି ଜିଲ୍ଲାରେ ସତର୍କ ସୂଚନାଟି ଜାରି କରାଯାଇଅଛି। ଦ୍ୱିତୀୟ ସପ୍ତାହ ବେଳକୁ ପୁଣି ଆଉ ଗୋଟିଏ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବା ସହ ପ୍ରବଳ ବର୍ଷା ଲାଗି ରହିପାରେ। ପରବର୍ତ୍ତୀ ଖବର, ରାଜ୍ୟରେ ଶ୍ରେଷ୍ଠ ପୁରସ୍କାର ପାଇବ କୋରାପୁଟ ପୌରାଞ୍ଚଳ। ତେବେ ସ୍ୱାୟତ୍ତ ଶାସନ ଦିବସରେ ଉଲ୍ଲେଖନୀୟ କାର୍ଯ୍ୟ ପାଇଁ କୋରାପୁଟ ମ୍ୟୁନିସିପାଲିଟିକୁ ରାଜ୍ୟର ଶ୍ରେଷ୍ଠ ପୌରାଞ୍ଚଳ ଭାବରେ ପୁରସ୍କୃତ କରାଯିବ ବୋଲି କୋରାପୁଟ ପୌରାଧ୍ୟକ୍ଷ ଲଲାଟ ରଞ୍ଜନ ସେଠୀ ପ୍ରକାଶ କରିଛନ୍ତି। ଭୁବନେଶ୍ୱରଠାରେ ଆୟୋଜିତ ରାଜ୍ୟସ୍ତରୀୟ କାର୍ଯ୍ୟକ୍ରମରେ ରାଜ୍ୟ ସରକାରଙ୍କ ପକ୍ଷରୁ କୋରାପୁଟ ମ୍ୟୁନିସିପାଲିଟିକୁ ଶ୍ରେଷ୍ଠ ପୌରାଞ୍ଚଳ ଭାବରେ ପୁରସ୍କୃତ କରାଯିବ। ପୁରସ୍କାର ବାବଦକୁ ସରକାରଙ୍କ ପକ୍ଷରୁ 3 କୋଟି ଟଙ୍କା ପ୍ରଦାନ କରାଯିବ। ପରବର୍ତ୍ତୀ ଖବର, ଆଜି ବି ସ୍ଥିର ରହିଛି ପେଟ୍ରୋଲ ଏବଂ ଡିଜେଲର ଦାମ। ତେବେ ପ୍ରମୁଖ ସହରଗୁଡ଼ିକରେ ପେଟ୍ରୋଲ ଏବଂ ଡିଜେଲ ମୂଲ୍ୟରେ ପରିବର୍ତ୍ତନ ହୋଇଛି। କିଛି ସହରର ଦାମ ଅପରିବର୍ତ୍ତିତ ରହିଛି। ପ୍ରତିଦିନ ତେଲର ନୂଆ ଦର ନିର୍ଦ୍ଧାରଣ କରାଯାଇଥାଏ, ଆଉ ସେହି ଅନୁଯାୟୀ ଦେଶ ତଥା ରାଜ୍ୟମାନଙ୍କରେ ତୈଳ ଦର ନିର୍ଦ୍ଧାରଣ କରାଯାଏ। ଭୁବନେଶ୍ୱରରେ ପେଟ୍ରୋଲର ଦର 101.11 ପଇସା ରହିଥିବା ବେଳେ ଡିଜେଲ ଦାମଟି ପ୍ରତି ଲିଟର ପିଛା 92.69 ପଇସା ରହିଛି। ପରବର୍ତ୍ତୀ ଖବର, ବ୍ୟାଙ୍କ ବିରୋଧରେ ଆରବିଆଇ ନେଲା କାର୍ଯ୍ୟାନୁଷ୍ଠାନ, ଲଗାଇଲା 45 ଲକ୍ଷ ଟଙ୍କାର ଜରିମାନା। ତେବେ ବନ୍ଧନ ବ୍ୟାଙ୍କ ଉପରେ ଭାରତୀୟ ରିଜର୍ଭ ବ୍ୟାଙ୍କ ପ୍ରାୟ 45 ଲକ୍ଷ ଟଙ୍କା ଜରିମାନା ଲଗାଇଅଛି। ଭାରତୀୟ ରିଜର୍ଭ ବ୍ୟାଙ୍କ ଆରବିଆଇ ବନ୍ଧନ ବ୍ୟାଙ୍କ ଉପରେ 44.7 ଲକ୍ଷ ଟଙ୍କାର ଜରିମାନା ଲାଗୁ କରିଛି। ତେବେ କାରଣ ବ୍ୟାଙ୍କ ପାଇଁ କିଛି ନିୟମ ପାଳନ କରାଯାଇ ନାହିଁ। ଶୁକ୍ରବାର ଦିନ ଆରବିଆଇ କହିଛି ଯେ 31 ମାର୍ଚ୍ଚ 2024 ସୁଦ୍ଧା ବ୍ୟାଙ୍କର ଆର୍ଥିକ ସ୍ଥିତି ଯାଞ୍ଚ କରିବା ପାଇଁ ଏକ ବୈଧାନିକ ଯାଞ୍ଚ କରାଯାଇଥିଲା। ଏହି ତଦନ୍ତରେ ଜଣାପଡ଼ିଥିଲା ଯେ ବ୍ୟାଙ୍କ ଆରବିଆଇର ନିର୍ଦ୍ଦେଶ ପାଳନ କରିନଥିଲା। ପରବର୍ତ୍ତୀ ଖବର, ଆଇଏଏଫ୍ ଅଧିକାରୀଙ୍କ ବଡ଼ ଖୁଲାସା। ତେବେ ଏୟାର ମାର୍ଶାଲ ନର୍ମଦେଶ୍ୱର ତିୱାରୀ ଶନିବାର ଅପରେସନ ସିନ୍ଦୁରକୁ ନେଇ ବଡ଼ ଖୁଲାସା କରିଛନ୍ତି। ସେ କହିଛନ୍ତି, ଅପରେସନ ସିନ୍ଦୁରରେ ଭାରତୀୟ ବାୟୁସେନା ପାକିସ୍ତାନ ଉପରେ 50ରୁ କମ୍ କ୍ଷେପଣାସ୍ତ୍ର ମାଡ଼ କରିଥିଲେ। ଏହାପରେ ପାକିସ୍ତାନ ମେ 10ରେ ଯୁଦ୍ଧବିରତି ପାଇଁ ଅନୁରୋଧ କରିଥିଲା। ବାୟୁସେନା ଉପମୁଖ୍ୟ କହିଛନ୍ତି, 9 ଏବଂ 10 ମେର ମଧ୍ୟରାତ୍ରିରେ ପାକିସ୍ତାନ ପଟୁ ହୋଇଥିବା ଆକ୍ରମଣର ଜବାବ ଦେଇ ଭାରତୀୟ ବାୟୁସେନା ପାକିସ୍ତାନୀ ସେନା ଉପରେ ପ୍ରାଧାନ୍ୟ ପାଇଥିଲା। ନର୍ମଦେଶ୍ୱର ତିୱାରୀ ଏନଡିଟିଭି ପ୍ରତିରକ୍ଷା ସମ୍ମିଳନୀରେ କହିଛନ୍ତି, ମୁଁ ଆପଣଙ୍କୁ କହିବାକୁ ଚାହୁଁଛି ଯେ ଏହା ଆମ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ସଫଳତା ରହିଛି। ପରବର୍ତ୍ତୀ ଖବର, ସରକାର ଦେବେ 90,000 ଟଙ୍କାର ଋଣ। ତେବେ କେନ୍ଦ୍ର ସରକାର ଦେଶର ସାଧାରଣ ଲୋକମାନଙ୍କୁ ଏକ ଉନ୍ନତ ଜୀବନ ପ୍ରଦାନ କରିବା ପାଇଁ ଅନେକ ଯୋଜନା ଚଳାଇଛନ୍ତି। 1 ଜୁନ 2020ରେ କେନ୍ଦ୍ର ସରକାର ପ୍ରଧାନମନ୍ତ୍ରୀ ସ୍ୱନିଧି ଯୋଜନା ଆରମ୍ଭ କରିଥିଲେ, ଯାହା ଛୋଟ ବ୍ୟବସାୟୀମାନଙ୍କ ପାଇଁ ଏକ କ୍ଷୁଦ୍ର ଋଣ ଯୋଜନା ହେବ, ଯାହାଦ୍ୱାରା ଲୋକମାନେ ସହଜରେ ସେମାନଙ୍କର ବ୍ୟବସାୟଟି ଆରମ୍ଭ କରିପାରିବେ ଆଉ ଏକ ନୂତନ ଜୀବନଯାପନ କରିପାରିବେ। ଏହି ଯୋଜନା ଅଧୀନରେ ପୂର୍ବରୁ ହିତାଧିକାରୀମାନଙ୍କୁ କୌଣସି ସୁରକ୍ଷା ଗ୍ୟାରେଣ୍ଟି ବିନା 80,000 ଟଙ୍କା ପର୍ଯ୍ୟନ୍ତ ଋଣ ଦିଆଯାଉଥିଲା। ବର୍ତ୍ତମାନ ଏହାକୁ ବଢ଼ାଇ 90,000 ଟଙ୍କା କରାଯାଇଅଛି। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀଙ୍କ ସହିତ କେନ୍ଦ୍ରମନ୍ତ୍ରୀଙ୍କ ଭେଟଘାଟ। ତେବେ ମୁଖ୍ୟମନ୍ତ୍ରୀଙ୍କ ସରକାରୀ ବାସଭବନରେ ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀଙ୍କ ସହ କେନ୍ଦ୍ରମନ୍ତ୍ରୀ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ହୋଇଛି। ରାଜ୍ୟରେ ଶିକ୍ଷାର ଭିତ୍ତିଭୂମି ମାନ ବୃଦ୍ଧି, ପ୍ରାଥମିକ ଶିକ୍ଷା, ଉଚ୍ଚଶିକ୍ଷା ଆଦି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଆଲୋଚନା ହୋଇଥିବା ଚର୍ଚ୍ଚା ହେଉଛି। କିନ୍ତୁ ଏହି ଭେଟଘାଟର ଗୁରୁତ୍ୱ କେବଳ ଶିକ୍ଷାରେ ସୀମିତ ନାହିଁ। ଓଡ଼ିଶାର ଟପ୍ 3 ନେତାଙ୍କ ଭିତରେ ଆସୁଛନ୍ତି ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ, କେନ୍ଦ୍ରମନ୍ତ୍ରୀ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ରାଜ୍ୟ ବିଜେପି ସଭାପତି ଶ୍ରୀ ମନମୋହନ ସାମଲ। ପରବର୍ତ୍ତୀ ଖବର, ଦିଲ୍ଲୀରୁ ଇନ୍ଦୋର ଯାଉଥିବା ଏୟାର ଇଣ୍ଡିଆ ଫ୍ଲାଇଟ୍ରେ ଜରୁରୀ ଅବତରଣ। ତେବେ ଦେଶବ୍ୟାପୀ ଏୟାର ଇଣ୍ଡିଆ ଫ୍ଲାଇଟ୍ ଗୁଡ଼ିକରେ ଟେକ୍ନିକାଲ ସମସ୍ୟା ସମ୍ପର୍କିତ ଖବରଗୁଡ଼ିକ ଏବେ ଯେମିତି ସାଧାରଣ ହୋଇଗଲା ପରି ଲାଗୁଛି। ପ୍ରାୟ ପ୍ରତିଦିନ କୌଣସି ନା କୌଣସି ଫ୍ଲାଇଟ୍ରେ ଏହି ପ୍ରକାରର ସମସ୍ୟା ସାମ୍ନାକୁ ଆସୁଛି। ଆଜି ଦିଲ୍ଲୀରୁ ଇନ୍ଦୋର ଯାଉଥିବା ଫ୍ଲାଇଟ୍ରେ ମଧ୍ୟ ଏପରି କିଛି ଘଟିଛି, ଯାହା ଉଡ଼ାଣ କରିବା କ୍ରମରେ କିଛି ସମୟ ଦିଲ୍ଲୀକୁ ଫେରି ଆସିଥିଲା। ବିମାନକୁ ଦିଲ୍ଲୀ ଏୟାରପୋର୍ଟରେ ଜରୁରୀକାଳୀନ ଅବତରଣ କରିବାକୁ ପଡ଼ିଥିଲା। ଖବର ଅନୁଯାୟୀ, ଦିଲ୍ଲୀରୁ ଇନ୍ଦୋର ଯାଉଥିବା ଏୟାର ଇଣ୍ଡିଆ ଫ୍ଲାଇଟ୍ A1 2913କୁ ଉଡ଼ାଣ କରିବାରୁ କିଛି ସମୟ ପରେ ଦିଲ୍ଲୀରେ ଜରୁରୀକାଳୀନ ଅବତରଣ କରିବାକୁ ପଡ଼ିଥିଲା। ପରବର୍ତ୍ତୀ ଖବର, ଏଣିକି ଆମେରିକା ଯିବା ହେବ ମହଙ୍ଗା। ଅକ୍ଟୋବର 1ରୁ ଭିସା ପାଇଁ ଦେବାକୁ ପଡ଼ିବ ଏତିକି ଟଙ୍କା। ତେବେ ଏଣିକି ଆମେରିକା ଯିବା ପାଇଁ ହେବ ମହଙ୍ଗା। ଅକ୍ଟୋବର 1ରୁ ଦେବାକୁ ପଡ଼ିବ ଇଣ୍ଟିଗ୍ରିଟି ଭିସାର ଫିସ୍। ଟ୍ରମ୍ପ ପ୍ରଶାସନ $250 ଅର୍ଥାତ୍ ପ୍ରାୟ 2000 ଟଙ୍କା ଇଣ୍ଟିଗ୍ରିଟି ଭିସା ଫି ଲାଗୁ କରିବାକୁ ଯାଉଛି, ଯାହାପରେ ଆମେରିକାର ଭିସା ଦୁଇଗୁଣ ଅଧିକ ହୋଇଯିବ ମହଙ୍ଗା। ଆମେରିକୀୟ ଟ୍ରାଭେଲ ଆସୋସିଏସନ ଅନୁଯାୟୀ, ଭିସା ପାଇବାର ମୋଟ ଖର୍ଚ୍ଚ $442 ଅର୍ଥାତ୍ ପ୍ରାୟ 40,000 ଟଙ୍କାକୁ ବୃଦ୍ଧି ପାଇବ। ଏହା ଭାରତରୁ ଆମେରିକା ଯାତ୍ରା କରୁଥିବା ଲୋକଙ୍କ ସଂଖ୍ୟାକୁ ମଧ୍ୟ ପ୍ରଭାବିତ କରିବାର ସମ୍ଭାବନାଟି ରହିଛି। ପରବର୍ତ୍ତୀ ଖବର, ଓଡ଼ିଶା ଗସ୍ତରେ ଆସିବେ ରାହୁଲ ଗାନ୍ଧୀ। ତେବେ ଆସନ୍ତା ନଭେମ୍ବର ଡିସେମ୍ବର ମାସରେ ରାହୁଲ ଗାନ୍ଧୀ ଓଡ଼ିଶା ଗସ୍ତରେ ଆସିବେ। ରାଜ୍ୟରେ ବଡ଼ କାର୍ଯ୍ୟକ୍ରମ ହେବ। ଭୋଟ ଚୋରି, ଗରିବୀ, ନାରୀ ସୁରକ୍ଷା ଆଦି ପ୍ରସଙ୍ଗକୁ ନେଇ ରାହୁଲ ଗାନ୍ଧୀ ରୋଡ୍ ଶୋ କରିବେ ବୋଲି ପିସିସି ସଭାପତି ଭକ୍ତଚରଣ ଦାସ ସୂଚନା ପ୍ରଦାନ କରିଛନ୍ତି। ବିଶାଳ ସଭାରେ ଯୋଗଦେବେ ଏବଂ ବିଭିନ୍ନ ଜିଲ୍ଲାରେ ଅନ୍ୟ କାର୍ଯ୍ୟାନୁଷ୍ଠାନ ମଧ୍ୟ ହେବ। ରାହୁଲ ଗାନ୍ଧୀ ରାଜ୍ୟର ସମସ୍ତ ଅଞ୍ଚଳ ଗସ୍ତ କରି ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗ ଦେବ ବୋଲି ପିସିସି ସଭାପତି କହିଛନ୍ତି। ତେବେ ଆଶା କରୁଛି ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ଆପଣଙ୍କ ଭଲ ପାଇବା ସ୍ୱରୂପ ଭିଡ଼ିଓକୁ ସେୟାର କରିଦେବେ। ପୁଣି ଦେଖାହେବ ଲାଟେଷ୍ଟ ଅପଡ଼େଟ୍ରେ, ସେତେବେଳ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍, ଟେକ୍ କେୟାର, ବାଏ।